ଇଏ ହେଉଛି ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ମା ବାୟାଣୀ ପୀଠ, ପାତ୍ରପଡା। ଆସନ୍ତୁ ବୁଲିଯିବା। ଇଏ ହେଉଛନ୍ତି ପ୍ରସିଦ୍ଧ ଦେବୀ ମା ବାୟାଣୀଙ୍କ ପୀଠ। ଇଏ ହେଉଛି ମାନସିକ ରଖାଯାଉଥିବା ସ୍ଥଳ। ଏଠିରେ ଯେଉଁ ଭକ୍ତମାନଙ୍କର ମାନସିକ ଥାଏ, ସେମାନେ ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ଏଥିରେ ଘଣ୍ଟି ବାନ୍ଧିଥାନ୍ତି। ମା ବାୟାଣୀ ଦେବୀଙ୍କ ପୂଜା ଅର୍ଚ୍ଚନା ସ୍ଥଳ ଇଏ। ଦେଖନ୍ତୁ, ଏଥିରେ ଭକ୍ତମାନେ ମନସ୍କାମନା ପରିପୂର୍ଣ୍ଣ ହେବା ପାଇଁ ଚୁଡ଼ି ବାନ୍ଧିଛନ୍ତି। ମନସ୍କାମନା ପରିପୂର୍ଣ୍ଣ ହୋଇସାରିଲା ପରେ ଏ ଚୁଡ଼ି ଆସି ସେମାନେ ଖୋଲିଥାନ୍ତି। ଏବେ ଆସନ୍ତୁ ଦେଖିବା ମା ବାୟାଣୀ ଦେବୀଙ୍କର ମୁଖ୍ୟ ପୂଜନ ସ୍ଥଳ। ପ୍ରସିଦ୍ଧ ଦେବୀ, ଆରାଧ୍ୟା ଦେବୀ ମା ବାୟାଣୀ ଏହି ସ୍ଥଳରେ ପୂଜାର୍ଚ୍ଚନା ପାଉଛନ୍ତି। ହେ ମା ବାୟାଣୀ, ଆଗକୁ ଆସୁଥିବା ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସାରା ଜଗତର ପ୍ରତ୍ୟେକ ପ୍ରାଣୀ ଆପଣଙ୍କର କରୁଣା ଲାଭ କରି ସୁଖରେ ଜୀବନ ବିତାନ୍ତୁ। ହେ ଜଗତ ଜନନୀ ମା ବାୟାଣୀ ଦେବୀ, ଆପଣଙ୍କ ଅପାର କରୁଣାରୁ ସମସ୍ତେ ସୁଖରେ ରୁହନ୍ତୁ, ଏତିକି ହିଁ ପ୍ରାର୍ଥନା ମା। ମାଙ୍କ ପୀଠକୁ ଲାଗି ରହିଛି ଏକ ସୁନ୍ଦର ବଗିଚା ଏବଂ ଶିଶୁ ଉଦ୍ୟାନ। ଭକ୍ତମାନେ ଏଠିକୁ ମାଆଙ୍କୁ ଦର୍ଶନ କରି ଆସିବା ପରେ ସେମାନଙ୍କର ଛୋଟ ଛୋଟ ଛୁଆମାନେ ଏଠାରେ ଖେଳକୁଦ କରିବାର ସୁନ୍ଦର ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଦୋଳିରେ କେମିତି ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି। ସୁନ୍ଦର ଶିଶୁ ଉଦ୍ୟାନଟିଏ। ମା ବାୟାଣୀ ଦେବୀଙ୍କ ପୀଠ ସାମ୍ନାରୁ ବାୟାଣୀ ଦେବୀଙ୍କର ପୂଜାର୍ଚ୍ଚନା ସ୍ଥଳ। ଦେଖନ୍ତୁ ଦାନ ବାକ୍ସ, ଏଥିରେ ଦାନ କରି ଆପଣ ମାଙ୍କର କରୁଣା ଲାଭ କରିପାରିବେ। ଏପଟରେ ଅଛନ୍ତି ବୀର ବଜରଙ୍ଗବାଲି। ଦେଖନ୍ତୁ, ମାଙ୍କର ପୀଠସ୍ଥଳ ସାମ୍ନାରେ କେମିତି ଦଣ୍ଡାୟମାନ ହେଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ସ୍ଥାନ ହେଉଛି ମୁଣ୍ଡନ ମଣ୍ଡପ। ଏଥିରେ ଶିଶୁମାନଙ୍କର ମୁଣ୍ଡର ଚୁଟି ପକେଇଥାନ୍ତି ଏଠାରେ। ଆସନ୍ତୁ ବୁଲିଯିବା ମା ବାୟାଣୀ ଦେବୀଙ୍କର ପାପକ୍ଷୟ କୁଣ୍ଡ। ଦେଖନ୍ତୁ, ସାମ୍ନାରେ ଯେଉଁ କୁଣ୍ଡଟି ଅଛି, ଏ କୁଣ୍ଡ ହେଉଛି ମା ବାୟାଣୀ ଦେବୀଙ୍କର ପାପକ୍ଷୟ କୁଣ୍ଡ।
ଏ କୁଣ୍ଡକୁ ଯିବାକୁ, କୁଣ୍ଡ ମଧ୍ୟକୁ ଯିବା ପାଇଁ ରାସ୍ତା ବି ଅଛି। ସୁନ୍ଦର ଶିଶୁ ଉଦ୍ୟାନ, ଶିଶୁମାନେ ମଜା ନେବା ସାଙ୍ଗକୁ ବଡ଼ ଲୋକମାନେ ମଧ୍ୟ ଏଠି ମଜା ଉଠାଉଛନ୍ତି। ଏ ଖସଡ଼ା ଖେଳରେ ଆମ ପୁଅ ବିଶ୍ୱାସ କେମିତି ରେଡ଼ି ହେଇକିରି ଅଛି, କିନ୍ତୁ ଡର ଲାଗୁଛି, ସେ ଖସି ପାରୁନି। ତା ବାପା ତାକୁ କହୁଛନ୍ତି, ମୋ ନନା ତାକୁ କହୁଛନ୍ତି, ତୁ ଖସି ଯାବୁ। ଏ ହେଉଛି ଶିଶୁ ଉଦ୍ୟାନର ମୁଖ୍ୟ ଫାଟକ। ଏକ ସୁଉଚ୍ଚ ବିରାଟକାୟ ଡାଇନୋସର ସମସ୍ତଙ୍କୁ ସ୍ୱାଗତ କରୁଛି। ତା ତଳ ଦେଇ ସମସ୍ତେ ଉଦ୍ୟାନ ମଧ୍ୟକୁ ଯାଉଛନ୍ତି। ଏ ହେଉଛି ମୁଖ୍ୟ ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ଫୁଲ ସଜ୍ଜିତ ହୋଇ ରହିଛି। ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଆସନ୍ତୁ ମା ବାୟାଣୀ ପୀଠକୁ, ଦେଖନ୍ତୁ, ପରିଦର୍ଶନ କରନ୍ତୁ ଏବଂ ମା ବାୟାଣୀଙ୍କୁ ଦର୍ଶନ କରିବା ସହିତ ଏହି ସୁନ୍ଦର ଉପଭୋଗ୍ୟ ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ। କେଡ଼େ ସୁନ୍ଦର ବଗିଚା, ତା ମଧ୍ୟରେ ବସିବା ପାଇଁ ସୁନ୍ଦର ସୁନ୍ଦର ସ୍ଥାନ ସଂରକ୍ଷିତ ହୋଇ ରହିଛି। ବର୍ତ୍ତମାନ ୱାଟର ଫାଉଣ୍ଟେନ୍ ଚାଲିଲା। ସୁନ୍ଦର ଦୃଶ୍ୟ, ଅତି ମନୋରମ ଦୃଶ୍ୟ ଇଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ଚତୁଃପାର୍ଶ୍ୱରେ ମନୋରମ ଦୃଶ୍ୟ। ମା ବାୟାଣୀ ପୀଠଙ୍କର ସାମ୍ନାରେ ଥିବା ଇଏ ହେଉଛି ଅତି ମନୋମୁଗ୍ଧକର ଉପଭୋଗ୍ୟ ଫୁଲ ବଗିଚା। ଦେଖନ୍ତୁ ରଙ୍ଗ ବେରଙ୍ଗର ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି। ଅତି ଆକର୍ଷଣୀୟ ଇଏ ଦୃଶ୍ୟ। ଆପଣମାନେ ଯେବେ ବୁଲି ଆସିବେ ତେବେ ଯାଇ ଜାଣିପାରିବେ ଏ ମନୋରମ ଦୃଶ୍ୟ କେତେ ମନୋମୁଗ୍ଧକର ଆଉ ତଥା ଆକର୍ଷଣୀୟ। ବସିବା ପାଇଁ ମଧ୍ୟ ସୁନ୍ଦର ସୁନ୍ଦର ସ୍ଥାନ ରଖାଯାଇଛି। ଆପଣମାନେ ଉପଭୋଗ କରିବା ସାଙ୍ଗକୁ ବସି ମଧ୍ୟ ଉପଭୋଗ କରିବେ। ଫୁଲ ବଗିଚାରେ ବୁଲନ୍ତୁ, କିନ୍ତୁ ଫୁଲ ଛିଣ୍ଡାନ୍ତୁ ନାହିଁ ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ ଅନୁରୋଧ ରଖାଯାଇଛି। ତେଣୁ ଆମେମାନେ ଫୁଲ ତୋଳିବା ନାହିଁ। ଦେଖନ୍ତୁ କେତେ ସୁନ୍ଦର ମନୋରମ ଦୃଶ୍ୟ। ଦୁଇ ପାର୍ଶ୍ୱରେ ଫୁଲ ବଗିଚା, ବିଭିନ୍ନ ରକମର ଫୁଲ। ଏବେ ଆସନ୍ତୁ ଦର୍ଶନ କରିବା କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ ତଥା ଶ୍ରୀଜୀଉଙ୍କ ଦର୍ଶନ କରିବା। ସାମ୍ନାରେ ମୋ ବୋଉ ଗରୁଡ଼ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରି ଶ୍ରୀଜୀଉଙ୍କୁ ଦର୍ଶନ କରିବା ନିମନ୍ତେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛି। ଦେଖନ୍ତୁ ଚକା ଚକା ଆଖି କରି ଜଗତର ନାଥ ଜଗନ୍ନାଥ ଆମମାନଙ୍କୁ ଦେଖୁଛନ୍ତି। ସୁନ୍ଦର ମନୋରମ ଦୃଶ୍ୟ ଦେଖନ୍ତୁ। ଆପଣ ମା ବାୟାଣୀ ପୀଠକୁ ଆସି ବାୟାଣୀ ଦେବୀଙ୍କୁ ଦର୍ଶନ କରିବା ସହିତ ଶ୍ରୀଜୀଉଙ୍କର ମଧ୍ୟ ଦର୍ଶନ ପାଇପାରିବେ। ଆମ ପରିବାରର ପ୍ରତିଟି ସଦସ୍ୟ ୟା ମଧ୍ୟରେ ଦର୍ଶନ କରୁଛନ୍ତି। ପୂଜକଙ୍କ ଦ୍ୱାରା ପ୍ରସାଦ ସେବନ ଚାଲିଛି।
ଏହା ହେଉଛି ମନ୍ଦିରର ପରିସର। ଏଇଠି ଭକ୍ତମାନେ ପ୍ରସାଦ ସେବନ କରନ୍ତି। ଆସନ୍ତୁ ଦେଖିବା ଶ୍ରୀ ଜଗନ୍ନାଥଙ୍କର ଦଶାବତାରର ମୂର୍ତ୍ତି। ପ୍ରତିଟି ଅବତାର ସୁନ୍ଦର କମନୀୟ ମୂର୍ତ୍ତି ଏଠାରେ ଅଙ୍କନ କରାଯାଇଛି। ଚତୁର୍ଦ୍ଧା ମୂର୍ତ୍ତି ଆସନ୍ତୁ ଦେଖିବା। ଏହା ହେଉଛି ମନ୍ଦିରର ପରିସର, ଅତ୍ୟନ୍ତ ଆକର୍ଷଣ ମନୋଲୋଭା ପରିସର। ମା ବାୟାଣୀ ଦେବୀଙ୍କର ପୂଜାର୍ଚ୍ଚନା କରିବା ସାଙ୍ଗକୁ ଆମେ ଆମ ଓଡ଼ିଆର ଆରାଧ୍ୟ ଦେବତା, ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିପାରିବା। ଦେଖନ୍ତୁ, ଏଠାରେ ସୁସ୍ପଷ୍ଟ ଭାବରେ ଲେଖାଯାଇଛି ବାଘଦରୀ ପୀଠକୁ ରାସ୍ତା। ଆବାହନ କାଳରୁ ଥିବା ବାଘଦରୀ ପୀଠକୁ ରାସ୍ତା। ୟା ମଧ୍ୟରେ ଏକ ମଠ ଅଛି, ମଠର ନାଁ ହେଲା ବାଘଦରୀ ମଠ ଏବଂ ତା ମଧ୍ୟରେ ଏକ ପ୍ରପାତ ଅଛି। ସେ ପ୍ରପାତର ନାଁ ମଧ୍ୟ ବାଘଦର୍ହ ନାମରେ ପରିଚିତ, ବା ଯାହାକୁ ଆମେ ବାଘଦରୀ ପୀଠ ବା ବାଘଦରୀ ପ୍ରପାତ ବୋଲି କହିଥାଉ। ଚାଲନ୍ତୁ ଦେଖିବାକୁ ଯିବା ବାଘଦରୀ ପୀଠକୁ। ଧୀରେ ଧୀରେ ପାହାଚ ପରେ ପାହାଚ ଓହ୍ଲେଇ ଯାଉଛନ୍ତି ମୋ ଭାଉଜ ଏବଂ ମୋ ନନା। ଆମେ ବର୍ତ୍ତମାନ ଦେଖିବାକୁ ଯାଉଛନ୍ତି ବାଘଧରୀ ପୀଠକୁ, ବାଘଦରୀ ମଠ ଏବଂ ପୀଠ।
10-12ଟା ଅଛି ହେଲା, ସେଇଟା ଆଣିବ, ଆଣିବ।
ଦେଖନ୍ତୁ, ଆମେ ପ୍ରାୟ ପହଞ୍ଚିଗଲେ ମଠ ପାଖରେ। ମଠର ଚତୁଃପାର୍ଶ୍ୱ ମଧ୍ୟ ଅତି ସୁନ୍ଦର ଏବଂ ସବୁଠାରୁ ବଡ଼ କଥା ହେଲା ଅତି ପରିଷ୍କାର। ଦେଖନ୍ତୁ ଆପଣ ଚତୁଃପାର୍ଶ୍ୱ, ଏ ରାସ୍ତାର ବାମ ପାର୍ଶ୍ୱରେ ଅଛି ମଠ। ଦେଖନ୍ତୁ କେତେ ପରିଷ୍କାର ଦେଖାଯାଉଛି। ଏ ମଠର ମଠାଧୀଶ ତଥା ଗ୍ରାମବାସୀମାନଙ୍କୁ ଆମେ ଆମ ଅନ୍ତରରୁ ନିଶ୍ଚୟ ଭାବରେ ସାଧୁବାଦ ଦେବା। ଅତ୍ୟନ୍ତ ସୁନ୍ଦର ପରିବେଶକୁ ସେମାନେ ରଖିଛନ୍ତି ଏବଂ ଅତ୍ୟନ୍ତ ସଫାସୁତୁରା ରଖିଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ମଠ, ମୁଖ୍ୟ ମଠ। ଇଏ ମଠର ଚତୁଃପାର୍ଶ୍ୱ ଦେଖନ୍ତୁ କେତେ ସୁନ୍ଦର ଏବଂ କେତେ ପରିଷ୍କାର ରହିଛି। ଏବେ ଆସିଗଲା ଭୋଜନ କରିବାର ସମୟ। ଦେଖନ୍ତୁ ଆମ ପରିବାର, ଇଏ ହେଉଛନ୍ତି ମୋ ବଡ଼ ଭାଇ, ମୋ ବୋଉ। ଏଇଟା ହେଉଛି ମୋ ପାଇଁ ଖାଇବା ରଖାଯାଇଛି। ମୋ ଭାଉଜମାନେ ସମସ୍ତେ ପରସିବାରେ ବ୍ୟସ୍ତ। ଏଇଟା ଦେଖନ୍ତୁ, ଆମେ ଘରୁ କରିକି ଆଣିଥିଲୁ ଆଳୁଦମ, ଘୁଗୁନି ଏବଂ ପୁରୀ। ଯେହେତୁ ଏଥିରେ ଏଇ ପାଖାପାଖି କୌଣସି ହୋଟେଲ ନାହିଁ, ତେଣୁ ଖାଇବାର ଅସୁବିଧା ହେବ ବୋଲି ଆମେ ବାହାରିବାରେ ମଧ୍ୟ ବିଳମ୍ବ ହେଲା। ଏଥିପାଇଁ ଆମେ ନିଜ ଘରୁ ତିଆରି କରିକି ଆଣିଥିଲୁ। ଏଇଟା ହେଉଛି ଆମ ଘର ତିଆରି ଖାଦ୍ୟ। ଓହୋ, କି ହସ! ମୋ ପୁତୁରା ଝିଆରୀ, ମୋ ଭାଇ ଏବଂ ଆମ ସମ୍ପୂର୍ଣ୍ଣ ପରିବାର ବସି ଆମେ, ପ୍ରାୟ ସମୟ ହେଇଗଲାଣି, 2:30 ଉପରେ ହେଇଗଲାଣି, ତେଣୁ ଭୋକ ଲାଗିଲାଣି। ଚାଲି ଚାଲି ଅଥା ବି ହେଇସାରିଛୁ, ଆମେ ପୁରା କ୍ଳାନ୍ତ ହୋଇପଡ଼ିଛୁ ସମସ୍ତେ। ସେଥିପାଇଁ ଭୋଜନରେ ବର୍ତ୍ତମାନ ବ୍ୟସ୍ତ। ପରସୁଛନ୍ତି ମୋ ଭାଉଜ। ଏବେ ଆସନ୍ତୁ ଦେଖିବା ମୁଖ୍ୟ ଆକର୍ଷଣ ବାଘଦରୀ ପ୍ରପାତ। ଇଏ ହେଉଛି ଆମେ ପଛପଟୁ ପ୍ରବେଶ କରୁଛୁ।
ଦେଖନ୍ତୁ, ସାମ୍ନାରେ କେଡ଼େ ସୁନ୍ଦର ଦେଖାଯାଉଛି ପ୍ରାକୃତିକ ପରିବେଶ। ବାଘଦରୀ ପ୍ରପାତ ଅତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ଦୂରରୁ ଦେଖାଗଲେ ମଧ୍ୟ ଅତି ସୁନ୍ଦର, ବହୁତ ଉଚ୍ଚରୁ ପଡ଼ୁଛି ପାଣି। ବାଘଦରୀ ପୀଠ, ବାଘଦରୀ ପ୍ରପାତ। ଆଜି ହେଉଛି 2024 ମସିହାର ଅନ୍ତିମ ଦିନ। ତେଣୁ ଏହି ଦିନକୁ ଉପଭୋଗ କରିବା ପାଇଁ ବିଭିନ୍ନ ସ୍ଥାନରୁ ବହୁତ ପରିମାଣର ପରିଦର୍ଶକ ବୁଲି ଆସିଛନ୍ତି ଆମର ବାଘଦରୀ ପୀଠକୁ। ସମସ୍ତେ ନିଜ ନିଜର ମଜା ନେବାରେ ବ୍ୟସ୍ତ। ଆସନ୍ତୁ, ଆମେ ମଧ୍ୟ ଏହାର ମଜା ନେବା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ବାସ୍ତବରେ ଅତୃପ୍ତ ଏ ମନୋରମ ଦୃଶ୍ୟ। ସୁଉଚ୍ଚରୁ ଖସୁଥିବା ପ୍ରାକୃତିକ ଜଳଧାରା ବାଘଦରୀ ପୀଠର ଶୋଭାବର୍ଦ୍ଧନ କରୁଛି। ଅତ୍ୟନ୍ତ ମନୋରମ ତଥା ପ୍ରାକୃତିକ ଦୃଶ୍ୟ ଇଏ। ଦେଖନ୍ତୁ, ଅତି ଆକର୍ଷଣୀୟ ଦୃଶ୍ୟ ଇଏ। ଆପଣମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମୟ ପାଇଲା ମାତ୍ରେ ନିଶ୍ଚୟ ଆସି ଏ ପ୍ରାକୃତିକ ପରିବେଶକୁ ଉପଭୋଗ କରି ଯାଆନ୍ତୁ ତଥା ମା ବାୟାଣୀଙ୍କର ଅପାର କରୁଣା ଲାଭ କରିବା ହୁଅନ୍ତୁ। ଦେଖନ୍ତୁ, ଶେଷ ଆକର୍ଷଣ I love ପାତ୍ରପଡ଼ା। ଶେଷରେ ପାତ୍ରପଡ଼ା ସମସ୍ତଙ୍କୁ ଅନୁରୋଧ କରି କହୁଛି, ନିଶ୍ଚୟ ଆସନ୍ତୁ, ମୋ କୋଳରେ ଥିବା ପ୍ରାକୃତିକ ପରିବେଶ ତଥା ମୋ ମାଟିର ଦେବୀ ମା ବାୟାଣୀ ପୀଠକୁ ଦର୍ଶନ କରନ୍ତୁ। ମୋ ନନା ଭାଉଜ ରେଡ଼ି। ପ୍ରାୟ ସମୟ 4:30 ହେଇଗଲାଣି, ଆମେ ବାହାରିଲୁ ଘରକୁ। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ପୀଠକୁ ଆସି ଥରେ ବୁଲି ଯାଆନ୍ତୁ।